ପୁରୀ ଯାଇ ଶ୍ରୀଜିଉଙ୍କୁ ଦର୍ଶନ କଲେ ଫାଇଭ-ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ପୁରୀ ଗସ୍ତରେ ଆସି ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ ଫାଇଭ-ଟି ଅଧ୍ୟକ୍ଷ। ମନ୍ଦିର ପରିସରରେ ପ୍ରାୟ କିଛି ସମୟ ସେ ରହିଥିଲେ। ସେଠାରେ 45 ମିନିଟ୍ ରହିବା ପରେ ବାହାରକୁ ଆସିଥିଲେ। ପରେ ଶ୍ରୀମନ୍ଦିର ପରିକ୍ରମା ମାର୍ଗରେ ପ୍ରଦକ୍ଷିଣ କରିଥିଲେ ଫାଇଭ-ଟି ଅଧ୍ୟକ୍ଷ। ଏହି ସମୟରେ ଶୁଭେଚ୍ଛୁଙ୍କ ଠାରୁ ଅଭିବାଦନ ଗ୍ରହଣ କରିଥିଲେ କାର୍ତ୍ତିକ ପାଣ୍ଡିଆନ। ରାଜ୍ୟସଭା ସାଂସଦ ପ୍ରାର୍ଥୀ ସୁଭାଶିଷ ଖୁଣ୍ଟିଆଙ୍କ ସମେତ ଶ୍ରୀମନ୍ଦିର ପ୍ରଶାସନର ବରିଷ୍ଠ ଅଧିକାରୀମାନେ ସାଙ୍ଗରେ ରହିଥିଲେ। ପ୍ରଦକ୍ଷିଣ ପରେ ଭୁବନେଶ୍ୱର ପ୍ରତ୍ୟାବର୍ତ୍ତନ କରିଥିଲେ ଫାଇଭ-ଟି ଅଧ୍ୟକ୍ଷ। ଆଜି ଯେତେବେଳେ ଫାଇଭ-ଟି ଅଧ୍ୟକ୍ଷ ଗସ୍ତ କରିଥିଲେ, ଆମେ ଏ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ପୁରୀରୁ ପ୍ରତିନିଧି ସୌମିତ୍ର ହରିଚନ୍ଦନ ଯୋଡ଼ି ହୋଇଛନ୍ତି। ସୌମିତ୍ର, ଆଜି ଫାଇଭ-ଟି ଅଧ୍ୟକ୍ଷଙ୍କର ଏ ଗସ୍ତକୁ ଆପଣ କେମିତି ଦେଖିଥିଲେ? ବିଶେଷ ଭାବରେ କିଛି ସମୟ 45 ମିନିଟ୍ ଧରି ସେ ମଧ୍ୟ ଶ୍ରୀମନ୍ଦିରରେ ଦର୍ଶନ କରିବା ସହିତ ମହାପ୍ରଭୁଙ୍କୁ ବାହାରେ ମଧ୍ୟ ପ୍ରଦକ୍ଷିଣ କରିଥିଲେ।
ଦେଖନ୍ତୁ, ଆମେ କହିପାରିବା ଯେ ପ୍ରତ୍ୟେକ ଶନିବାର ବିଶେଷତଃ ଫାଇଭ-ଟି ଅଧ୍ୟକ୍ଷ ପୁରୀ ଆସିଥାନ୍ତି ଏବଂ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିଥାନ୍ତି ଏବଂ ଦର୍ଶନ କରିବା ସହିତ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଯୋଉ ପ୍ରଦକ୍ଷିଣ ମାର୍ଗ ଅଛି, ପ୍ରଦକ୍ଷିଣ ମାର୍ଗ ମଧ୍ୟ ବୁଲି ଦେଖିଥାନ୍ତି ଏବଂ ଯୋଉ ପରିକ୍ରମା ପ୍ରକଳ୍ପ ଯେତେବେଳେ କାର୍ଯ୍ୟ ମଧ୍ୟ ଜାରି ରହିଥିଲା, ତାର ମଧ୍ୟ ସମୀକ୍ଷା ସେତେବେଳେ କରୁଥିଲେ। ଏବଂ ପୁରୀରେ ଯୋଉ ବିଭିନ୍ନ ପ୍ରକଳ୍ପ ଗୁଡିକ କରାଯାଉଛି ରାଜ୍ୟ ସରକାର ପକ୍ଷରୁ, ତା ଉପରେ ମଧ୍ୟ ସେ ପଚାରି ମଧ୍ୟ ବୁଝିଥିବା ଆମେ ବିଗତ ଦିନ ମାନଙ୍କରେ ଦେଖିଛୁ। ଏବଂ ଆଜି ମଧ୍ୟ ସମାନ ଢଙ୍ଗରେ ଶ୍ରୀମନ୍ଦିର ର ଯୋଉ ବରିଷ୍ଠ ପ୍ରଶାସନିକ ଅଧିକାରୀମାନେ ଥିଲେ ତଥା ଜିଲ୍ଲା ପ୍ରଶାସନର ଯୋଉ ବରିଷ୍ଠ ପ୍ରଶାସନିକ ଅଧିକାରୀମାନେ ଥିଲେ, ସେମାନଙ୍କୁ ମଧ୍ୟ ସେ ପଚାରି ବୁଝିଥିଲେ ଯେ କିଭଳି ଭାବେ କାର୍ଯ୍ୟ ଜାରି ରହିଛି। ତେଣୁ କେଉଁଠି ନା କେଉଁଠି କହିପାରିବା ଯେ ମହାପ୍ରଭୁଙ୍କ ଦର୍ଶନ ସମେତ ସମୀକ୍ଷା କରିବା ଯୋଉ କାର୍ଯ୍ୟଗୁଡିକ ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ଯାହା ଭକ୍ତ ଶ୍ରଦ୍ଧାଳୁଙ୍କ ଉଦ୍ଦେଶ୍ୟରେ କରାଯାଉଛି, ତା ଉପରେ ପଚାରି ବୁଝିବା ଏବଂ ସେ ନେଇ ସମୀକ୍ଷା କରିବା ଏବଂ ସେ ନେଇ କଣ କଣ ସୁବିଧା ଅସୁବିଧା ଅଛି ତା ଉପରେ ବିଶେଷ ପଚାରି ବୁଝିବା ଯେ ଦୁଇଟି ଯାକ କାର୍ଯ୍ୟ ଏକା ସାଙ୍ଗରେ କରାଯାଉଥିବା ପରିଲକ୍ଷିତ ହୋଇଛି। ଆମେ କହିପାରିବା ଯେ ବର୍ତ୍ତମାନ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଭକ୍ତ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ସ୍ୱତନ୍ତ୍ର ଯୋଜନା ମାଧ୍ୟମରେ ପୁରୀକୁ ଆସୁଛନ୍ତି ଏବଂ ମହାପ୍ରଭୁଙ୍କୁ ମଧ୍ୟ ଦର୍ଶନ କରୁଛନ୍ତି ଏବଂ ପରିକ୍ରମା ପ୍ରକଳ୍ପ ଯୋଉ ନିର୍ମାଣ କରାଯାଇଛି ତାକୁ ମଧ୍ୟ ବୁଲି ଦେଖୁଛନ୍ତି ଏବଂ ଖୁସି ବ୍ୟକ୍ତ କରି ପ୍ରତ୍ୟାବର୍ତ୍ତନ କରୁଛନ୍ତି। ତେଣୁ ସେ କାର୍ଯ୍ୟ କିଭଳି ବର୍ତ୍ତମାନ ଜାରି ରହିଛି, ସେ ନେଇ ମଧ୍ୟ ବିଭାଗୀୟ ଅଧିକାରୀଙ୍କୁ ଆଜି ନିଜ ଅଧ୍ୟକ୍ଷ ପଚାରି ବୁଝିଥିଲେ।
ନିଶ୍ଚିତ ଭାବରେ ପ୍ରତ୍ୟେକ ସପ୍ତାହରେ ଆମେ ଦେଖୁଛନ୍ତି ଶ୍ରୀମନ୍ଦିରକୁ ଯାଉଛନ୍ତି ଫାଇଭ-ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ଆଶୀର୍ବାଦ ନେବା ସହିତ ମହାପ୍ରଭୁଙ୍କର ବିଶ୍ୱ କଲ୍ୟାଣ ପାଇଁ ମଧ୍ୟ ସେ କାମନା କରୁଛନ୍ତି। ତା ସହିତ ଚତୁଃପାର୍ଶ୍ୱ ପ୍ରଦକ୍ଷିଣ କରିବା ସମୟରେ ଅଭିବାଦନ ମଧ୍ୟ ଗ୍ରହଣ କରୁଛନ୍ତି ଶୁଭେଚ୍ଛୁଙ୍କ ଠାରୁ। ବହୁତ ବହୁତ ଧନ୍ୟବାଦ ସୌମିତ୍ର ହରିଚନ୍ଦନ, ଆମ ସହିତ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।